ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଘରେ କାବୁଲି ଚଣା ପ୍ରସ୍ତୁତ କରିଛି ଆଉ ଏହି ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିବ, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ନିଜର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କାବୁଲି ଚଣା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ବାଉଲ୍ ମୁଁ କାବୁଲି ଚଣା ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ବଡ଼ ଟମାଟୋ ଚପିଂ କରିନେଇଛି, ଅଦା ରସୁଣର ପେଷ୍ଟ ନେଇଛି ଯାହାକୁ ଛେଚି ନେଇଛି ଭଲ ଭାବରେ, କିଛି କଞ୍ଚା ଲଙ୍କା ନେଇଛି ଯାହାକୁ କାଟି ନେଇଛି ଆଉ କିଛି ଧନିଆ ପତ୍ର। ମସଲାରେ ଲୁଣ, ଲଙ୍କା, ହଳଦୀ ସ୍ୱାଦ ଅନୁସାରେ, ଗୋଟା ମସଲାରେ 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଛୋଟ ଡାଲଚିନି, ଗୋଟେ ବଡ଼ ଅଳେଇଚ, 6-7ଟି ଗୋଲମରିଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ ନେଇଛି। ଗରମ ମସଲା ଜାଗାରେ କାବୁଲି ଚଣା ମସଲା ମଧ୍ୟ ବ୍ୟବହାର କରିପାରିବେ। କୁକର୍ ଗରମ ହେଲା ପରେ ପ୍ରଥମେ ଗୋଟା ମସଲା ପକାଇ ନେଉଛି, ଫ୍ଲେଭର ଭଲ ଆସିବ। ବଡ଼ ଅଳେଇଚ, ଡାଲଚିନି, ଗୋଲମରିଚ, ଲଙ୍କା 2ଟି ଆଉ ତେଜପତ୍ର ଗରମ ତେଲରେ ପକାଇ ସାରିଲା ପରେ ଏବେ ପିଆଜ ବାଟିକି ରଖିଥିଲି ତାକୁ ପକାଇ ନେଲି ଆଉ ଏହାକୁ ଟିକେ ଗୋଳେଇ ନେଉଛି। ପିଆଜଟି ତେଲରେ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ କେତେ ଭଲ କଲର୍ ଆସିଗଲା। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣକୁ ଟିକେ ସମୟ ଭାଜି ନେବା, ତାର ଗନ୍ଧଟି ବାହାରିଯିବ। ଅଦା ରସୁଣ ଟିକେ ସମୟ ଭାଜି ନେଲା ପରେ ମୁଁ ଏଠି ଟମାଟୋକୁ ପକାଇ ନେଲି। ଏସବୁକୁ ଏବେ ଭଲ ଭାବେ ଟିକେ ଭାଜି ନେଉଛି। ଶୀଘ୍ର ହେବା ପାଇଁ ମଝିରେ ଟିକେ ଘୋଡ଼େଇ ନେବା। ପାଖାପାଖି 20 ସେକେଣ୍ଡରୁ 30 ସେକେଣ୍ଡ ଘୋଡ଼େଇ ନେଲି ଆଉ ତାକୁ ପୁଣି ଟିକେ ଗୋଳେଇ ନେଲି। ଏବେ ଭଲ ଫ୍ଲେଭର ଆଉ ଭଲ ସ୍ମେଲ୍ ପାଇଁ ଏଥିରେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇ ନେଲି। ଆଗରୁ କାଟିକି ରଖିଥିଲି ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଏବେ ଆମେ ସବୁ ମସଲାକୁ ଆଡ଼୍ କରିନେବା। ଧନିଆ ପାଉଡ଼ର ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ସବୁକୁ ଭଲ ଭାବରେ ଗୋଳେଇକି ମସଲାକୁ ପୁରା ଭଲ ଭାବରେ କଷି ନେବା। ମସଲା ଯଦି ଲାଗିଯାଉଛି ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲା ଯେତେ ଭଲ ଭାବରେ କଷିବା ସେତେ ଭଲ ଟେଷ୍ଟ ଆସିବ। ମସଲାରୁ ତେଲ ବାହାରି ଆସିଲାଣି। ଏବେ ଏଇଠି କାବୁଲି ଚଣା ପକାଇ ନେଉଛି, ଆଳୁକୁ ମଧ୍ୟ ତା ସାଙ୍ଗରେ ପକାଇ ନେଉଛି। ଆଳୁ ଯଦି ଆପଣ ପକାଇବେନି ତାହେଲେ ତାକୁ ସ୍କିପ୍ କରିପାରିବେ। କାବୁଲି ଚଣା ତିଆରି କରିବା ପାଇଁ କାବୁଲି ଚଣା ସିଝେଇକି ମଧ୍ୟ ତିଆରି କରନ୍ତି। ମୁଁ ଏଠି କାବୁଲି ଚଣାକୁ 7-8 ଘଣ୍ଟା ଭିଜେଇକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ମସଲା କଷିକି କୁକରରେ ସିଟି ଦେଇକି କାବୁଲି ଚଣାକୁ ସିଝେଇଲେ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଟିକେ ଘୋଡ଼େଇକି ଭଲ ଭାବରେ ମୁଁ ଆକୁ କଷି ନେଲି ପୁରା। ଦେଖନ୍ତୁ, ମସଲା କାବୁଲି ଚଣା ଭଲ ଭାବରେ କଷି ହେଇଗଲା। ଏବେ 2 ବାଉଲ ପାଣି ଏଠି ମୁଁ ଦେଇଦେଉଛି। ପାଣି ଆମେ ସେତିକି ଦେବା ଯେମିତି କାବୁଲି ଚଣାଟି ଏଠି ଆମର ପୁରା ଏମିତି ଦେଖାଯାଉଥିବ। ବେଶୀ ପାଣି ଦେଇଦେଲେ ଚଣାଟି ଅଧିକ ସିଝିଯିବ। ଏବେ କୁକର ବନ୍ଦ କରିକି ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ 2ଟି ସିଟି, ସ୍ଲୋରେ 2ଟି ସିଟି ଦେବା। କାବୁଲି ଚଣା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ତାକୁ 4ଟି ସିଟି ଦେଲି ମୁଁ। ଦେଖନ୍ତୁ, 4ଟା ସିଟି ପରେ ଖୋଲିକି ମୁଁ ଦେଖାଉଛି ଚଣାଟି ପୁରା ସିଝି ଯାଇଛି ଭଲ ଭାବରେ ଆଉ ସବୁ ଚଣା ମୋର ଗୋଟା ଗୋଟା ହେଇକି ରହିଛି। ଏଇଠି ଟିକେ ଧନିଆ ପତ୍ର କାଟିକି ଏଥିରେ ଆଡ଼୍ କରିନେବା।
କାବୁଲି ଚଣାକୁ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏହାକୁ ପୁରୀ ସାଙ୍ଗରେ, ନାନ୍ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଲା, ମୋର ରେସିପିଟିକୁ ଲାଇକ୍ କରିନିଅନ୍ତୁ ଆଉ ନିଜର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋ ଚ୍ୟାନେଲଟିକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।